ସେପଟେ କଳାହାଣ୍ଡି ଜିଲ୍ଲାରେ ବି ବର୍ଷା ହେଉଛି। ବର୍ଷା ଫଳରେ ମଣ୍ଡିକୁ ଧାନ ବିକ୍ରି ପାଇଁ ଆସିଥିବା ଚାଷୀଙ୍କ ଚିନ୍ତା କିନ୍ତୁ ବଢ଼ାଇ ଦେଇଛି। ଜିଲ୍ଲାରେ ଚଳିତ ରବି ଧାନ ପାଇଁ ସରକାର 29 ଲକ୍ଷ କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଏବେ ଯେ 19 ଲକ୍ଷ କ୍ୱିଣ୍ଟାଲ ଧାନ କ୍ରୟ ହୋଇଛି। ଜିଲ୍ଲାର 135 ମଣ୍ଡିରୁ 131 ମଣ୍ଡିରେ ଧାନ କିଣା ହେଉଛି। ଏ ଭିତରୁ ମାତ୍ର 6ଟି ମଣ୍ଡିରେ ସେଡ୍ ବ୍ୟବସ୍ଥା ରହିଥିବା ବେଳେ ବାକି ମଣ୍ଡିରେ ଖୋଲା ଆକାଶ ତଳେ ଧାନ ପଡ଼ି ରହିଛି। ଫଳରେ ଧାନ ଭିଜିବାରେ ଲାଗିଛି।
କାଣା କର୍ମା ବୋ, ଯେତ୍କି ନେବା କଥା ମିଲର ନେବା, ବାକି ଆର୍ କାଁ କର୍ମା? ଘରକେ ସେ ନେଇକରି ସେ ସୁଜା ଖାଏମା। ଆରୁ ଗଜା ଧାନ ତ ମିଲର ନେଇ ନା ଆଜ୍ଞା। ରୁନ୍ ବାଡ଼ କଲେ କାଁ କରବ? ହାତରେ ସୁଝବାକେ ପଡ଼ବା କୁଲି ମଜୁରୀ କରି କରି। ଆର୍ ଉପାୟ ଆର୍ କାଣା ଅଛି ତା? ଯେନ୍ ଚାଷ କରେ ସେ ଚାଷ ବୁଡ଼ି ଯାଉଛେ ବୋଇଲେ ଆର୍ ଉପାୟ ଆର୍ କାଣା ଅଛି ତା?
ବୋରା ଦେବାର୍ ନେଇ, ବୋରା ସମସ୍ୟା ଅଛେ। ଧାନ ଆନଲେ ଧାନ ଉଠବାର୍ ନେଇ। ତାପରେ ଆଜି ନେମୁ କାଲି ନେମୁ ବୋଲି ଏଭଳିଆ ଖାଲି ଚାଲିଛେ। ମଙ୍ଗଳପୁର ମଣ୍ଡିରେ ପାଖାପାଖି 200 ଟଙ୍କା କମ୍ ଅଛେ। 5ଟା ମିଲର ପଡ଼ିଛନ୍, 5ଟା ଏଜେଣ୍ଟ ଆସବା କଥା, ସେଥିରେ ଜଣେ ମୁଖିଆ ଅଛେ। ସେଥିର୍ କାଜି ମଣ୍ଡିରେ ଅଣ୍ଡର ରେଟ୍ ଚାଲିଛେ। ଏଇଟା ହେଲା ମେନ୍ କଥା। ଏଇଟା କିଛି ନେଇ, କିଛି ନେଇ, କିଛି ନେଇ।
ଆମେ ଆନାଲିସିସ୍ରେ କରିଦେଉ 4-5 କିଲୋ କଟିଂରେ ଏକା ମିନିମମ୍ ଚାଷୀ ଆଉ ମିଲରର ବୁଝାମଣାରେ ଉଠା ଚାଲିଛି। ଗାଡ଼ିରେ ଆସୁଛି ଆଜ୍ଞା, ଆରୁ ଚାଷୀମାନେ ଗାଡ଼ିରୁ ଚଢ଼ିକରି ନେଇଯାଉଛନ୍।